ଲିଗାସିକୁ ଶେଷ କରିବା ପରମ୍ପରା ନିଜେ ଆରମ୍ଭ କରିଥିଲା ବିଜେଡି। ଗତ ନିର୍ବାଚନରେ ଆପଣ ଦେଖିଥିବେ ପୋଷ୍ଟର, ପାଣ୍ଡିଆନଙ୍କ ବଡ଼ ଫଟୋ ଉପରେ ନବୀନଙ୍କ ଛୋଟ ଫଟୋ ରହୁଥିଲା। ଦଳର ଆଦର୍ଶ କୁହାଯାଉଥିବା ବିଜୁଙ୍କ ଫଟୋ ପୋଷ୍ଟରରୁ ଗାୟବ ହୋଇଯାଇଥିଲା। ଖାଲି ଏତିକି ନୁହେଁ, ବିଜୁବାବୁଙ୍କ ନାଁରେ ଥିବା ସ୍କିମ୍ ମଧ୍ୟ ନବୀନ ବାବୁଙ୍କ ନାଁରେ ହେବାରେ ଲାଗିଲା।
ବିକାଶର ବିଶ୍ୱକର୍ମା ଥିଲେ ବିଜୁ ବାବୁ। ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରିବାର କାରଣ ହେଉଛି କି ସମଗ୍ର ଭାରତବର୍ଷରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବିଜୁ ବାବୁ ହିଁ ଆରମ୍ଭ କରିଥିଲେ ଏବଂ କ୍ଷମତାର ବିକେନ୍ଦ୍ରୀକରଣ କରିକି ପଞ୍ଚାୟତରେ, ଗାଁରେ ଲୋକପ୍ରତିନିଧିଙ୍କ ହାତରେ କ୍ଷମତା ଦେଇକି ପଞ୍ଚାୟତର କିପରି ଉନ୍ନତି ହେବ ତା ପାଇଁ ପଦକ୍ଷେପ ନେଇଥିଲେ ବିଜୁ ବାବୁ। ବିଜୁ ବାବୁ ହେଉଛନ୍ତି ଭାରତବର୍ଷର ପ୍ରଥମ ବ୍ୟକ୍ତି ଯିଏ ମହିଳାମାନଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ 1/3 ରିଜର୍ଭେସନ ମହିଳାମାନଙ୍କୁ ଦେଇଥିଲେ ବିଜୁ ବାବୁ। ଯେତେବେଳେ ବାଜପେୟୀଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ମହାନ ନେତା, ସେ ମଧ୍ୟ ବିଜୁ ବାବୁଙ୍କ ସ୍ମୃତି ରକ୍ଷା ପାଇଁ ଭୁବନେଶ୍ୱରରେ ଏୟାରପୋର୍ଟକୁ ବିଜୁ ବାବୁଙ୍କ ନାମରେ ମଧ୍ୟ ନାମିତ କରିଥିଲେ। ସେହିପରି ଜଣେ ମହାନ ବ୍ୟକ୍ତିଙ୍କୁ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରିକି ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଘୁଞ୍ଚା ଯିବା ବିଜୁ ବାବୁଙ୍କ ପ୍ରତି ଗୋଟେ ଅପମାନ ଏବଂ ଓଡ଼ିଶା ପ୍ରତି ଅପମାନ।
ପାଣ୍ଡିଆନ ଯେବେଠୁ ଇନ୍ ହେଲେ, ସେବେଠୁ ପୋଷ୍ଟରରୁ ଆଉଟ୍ ହୋଇଯାଇଥିଲେ ବିଜୁ। ପାଣ୍ଡିଆନଙ୍କ ବଡ଼ ଫଟୋ ଉପରେ ନବୀନଙ୍କ ଏକ ଛୋଟ ଫଟୋ ରହୁଥିଲା। ଜାତୀୟ ସ୍ତରରେ ଏପ୍ରିଲ 24ରେ ପାଳନ ହେଉଛି ପଞ୍ଚାୟତରାଜ ଦିବସ। ବିଜେଡି ସରକାରରେ ଥିବାବେଳେ ମାର୍ଚ୍ଚ 5କୁ ଛୁଟି ଘୋଷଣା କରି ଦିବସ ପାଳୁଥିଲା। ବିଜେପି କହିଲା, ବିଜୁ ଜାତୀୟ ସମ୍ପତ୍ତି, ଘଣ୍ଟାକ ପ୍ରୋଗ୍ରାମ ପାଇଁ କାହିଁକି 24 ଘଣ୍ଟା ଛୁଟି? ସେପଟେ ବିଜୁ ଜୟନ୍ତୀରେ ସାମିଲ ହେବା ପାଇଁ ନବୀନଙ୍କୁ ନିମନ୍ତ୍ରଣ କଲେ ମୋହନ ମାଝୀ।
ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରାଯାଉଥିଲା ଆଉ ଏହି ଦିନକୁ ସରକାର ଛୁଟି ଘୋଷଣା କରୁଥିଲେ। ଗତ ସରକାର ଥିବା ସମୟରେ ବିଜୁ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରାଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ ବା ଆଜିଠାରୁ ମାର୍ଚ୍ଚ 5 ବା ଆଜିଠାରୁ ଆଉ ପଞ୍ଚାୟତ ରାଜ ଦିବସ ଭାବେ ପାଳନ ହେବ ନାହିଁ। ମାର୍ଚ୍ଚ 5ରେ ପଞ୍ଚାୟତ ଦିବସ ଭାବେ ଆଉ ପାଳନ କରାଯିବ ନାହିଁ। ଏହା 24 ଏପ୍ରିଲରେ ଯାଇକିରି ପଞ୍ଚାୟତ ଦିବସ ଭାବେ ପାଳନ କରାଯିବ। ସେଥିପାଇଁ କିଛି ଲୋକ ଆନ୍ଦୋଳନ କରୁଛନ୍ତି ଆଉ କିଛି ଲୋକ ସ୍ୱାଗତ ମଧ୍ୟ କରୁଛନ୍ତି।
ସାଉଣ୍ଡ କିଛି ନେଇପାରିବେ ଭଲ।
ଏମାନେ ହଉଛନ୍ତି ସେହି ଲୋକ, ସେହି ଦଳର ଲୋକ, ଯୋଉ ଦଳରେ ଦଳୀୟ ପୋଷ୍ଟରରେ ବିଜୁ ବାବୁଙ୍କର ଫଟୋଟିଏ ନଥିଲା। ସେହି ଦଳର କିଛି ଲୋକ ପାଣ୍ଡିଆନଙ୍କ କଥାରେ ପଡ଼ିକିରି ପାଣ୍ଡୁ ବାବୁଙ୍କର ଆଉ ନବୀନ ବାବୁଙ୍କର ପୋଷ୍ଟର ହିଁ ଥିଲା, କିନ୍ତୁ ବିଜୁ ପଟ୍ଟନାୟକକୁ ପୋଷ୍ଟରରୁ ହଟେଇ ଦିଆଯାଇଥିଲା। ଆଉ ଆଜି ସେମାନେ ଆସିକିରି ଏଇଠି ଆନ୍ଦୋଳନ କରୁଛନ୍ତି। ଧନ୍ୟ ତମକୁ, ଧନ୍ୟ ତମ କାରନାମାକୁ। ଏମାନେ ଦିନେ ପାଣ୍ଡୁ କଥାରେ ପଡ଼ିକି ବିଜୁ ବାବୁଙ୍କୁ ପୋଷ୍ଟରରୁ ହଟେଇ ଦେଇଥିଲେ। ଏମାନେ ପ୍ରଥମେ ବିଜୁ ବାବୁଙ୍କୁ ଅପମାନ କଲେ ଆଉ ଆଜି ବିଜେପିକୁ ଦୋଷ ଦଉଛନ୍ତି। ଗତ ଇଲେକ୍ସନ ସମୟରେ ଆପଣମାନେ ଦେଖିଥିବେ, ଦଳୀୟ ପୋଷ୍ଟରରେ ବିଜୁ ବାବୁଙ୍କ ଫଟୋ ହଟେଇ ଦିଆଯାଇଥିଲା, କେବଳ ପାଣ୍ଡିଆନ ଆଉ ନବୀନ ବାବୁଙ୍କ ଫଟୋ ରଖାଯାଇଥିଲା। ଯାହାରି ନାଁରେ ଏଇ ଦଳ ପ୍ରତିଷ୍ଠା ହୋଇଛି, ତାଙ୍କୁ ହଟେଇ ଦେଇକିରି ପାଣ୍ଡିଆନ ବାବୁଙ୍କ ଫଟୋ ଲଗେଇବା, ନବୀନ ବାବୁଙ୍କ ଫଟୋ ଲଗେଇବା, ଏହା ବିଜୁ ବାବୁଙ୍କ ପ୍ରତି କେତେ ଅପମାନ ନୁହଁ? ତୁମେମାନେ ଶେଷରେ ପାଣ୍ଡୁ କଥାରେ ପଡ଼ିକିରି ବିଜୁ ବାବୁଙ୍କ ନାଁକୁ ହଟେଇବା ସହିତ ବିଜୁ ବାବୁଙ୍କ ଦ୍ୱାରା ତିଆରି ହୋଇଥିବା ବିଜୁ ଜନତା ଦଳରୁ ବିଜୁ ବାବୁଙ୍କୁ ହିଁ ହଟେଇ ଦେଇଥିଲ ଆଉ ତାକୁ ପାଣ୍ଡୁ ଜନତା ଦଳ କରିଦେଇଥିଲ। ମାର୍ଚ୍ଚ 5 ପଞ୍ଚାୟତି ରାଜ ଦିବସ ଭାବେ ପାଳନ କରାଯାଉ ନାହିଁ। ତ ଏହି ବିଷୟରେ ସୁରଜ କଣ କହୁଛନ୍ତି, ଚାଲନ୍ତୁ ପଚାରିବା।
ଗୋଟେ ଇଣ୍ଟରନ୍ୟାସନାଲ ଲିଡର ଏତେ ମିନନେସ୍ କ'ଣ? ତା ଦିବସ ମାର୍ଚ୍ଚ 5 ତାକୁ ବନ୍ଦ କରିଦେଲ, ଏପ୍ରିଲ 24 ଘଞ୍ଚେଇ ଦେଲ।
ଏଗୁଡ଼ା ଅନ୍ୟାୟ ହେଲା ମୋହନ ମାଝୀ। ଗୋଟେ ଇଣ୍ଟରନ୍ୟାସନାଲ ଲିଡର ହେଉଛି ବିଜୁ ପଟ୍ଟନାୟକ। ମାର୍ଚ୍ଚ 5 ତାର ଜନ୍ମ ଜୟନ୍ତୀ। ପଞ୍ଚାୟତ ରାଜ ଆରମ୍ଭ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଗାଁର ଡେଭଲପମେଣ୍ଟ ପାଇଁ, ଗାଁର ରାସ୍ତା ପାଇଁ, ଗାଁର ଶିକ୍ଷା ପାଇଁ, ଗାଁର ସ୍ୱାସ୍ଥ୍ୟ ପାଇଁ, ଗାଁର ପିଇବା ପାଣି ପାଇଁ, ଗାଁର ନିଟ୍ ଆଣ୍ଡ କ୍ଲିନ୍ ପାଇଁ। ସେ ଦିବସଟାକୁ ଗୋଟେ ପାଳନ ହେଉଥିଲା ପଞ୍ଚାୟତ ଦିବସ ମାର୍ଚ୍ଚ 5, ତାକୁ ବନ୍ଦ କରିଦେଲ, ଏପ୍ରିଲ 24 ଘଞ୍ଚେଇ ଦେଲ। ଗୋଟା ଅତି ଅନ୍ୟାୟ କରିଛ। ଗୋଟା ଇଣ୍ଟରନ୍ୟାସନାଲ ଲିଡର, ଏତେ ମିନନେସ୍ କ'ଣ, ଏତେ ଛୋଟ ଲୋକ କ'ଣ, ଏତେ ଅହଙ୍କାର କ'ଣ, ଏତେ ବାଦ କ'ଣ? ତମେ ତ କରିବ, ଏପ୍ରିଲରେ କରିବ ସେଇ ପଞ୍ଚାୟତ ଦିବସ, 5ରେ ହେଇଥିଲେ କ୍ଷତିଟା କ'ଣ ହେଇଯାଉଥିଲା? ଗୋଟା ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ ପ୍ରତି ଅପମାନ, ରାଜ୍ୟ ପାଇଁ ଅପମାନ। ଛୁଟିଟା ଉପରେ କ୍ୟାନସଲ୍ କରିଦେଇଛ ତମେ। ସଙ୍ଗୀତ ହେଲେ ଛୁଟି କରିଦେଉଛ, ସେକ୍ରେଟାରୀ ଛୁଟି କରିଦେଉଛ, ମୋଦି ଆସିଲେ ଛୁଟି, ଶାହ ଆସିଲେ ଛୁଟି, ଆଉ ତମେ ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ଛୁଟିଟା କ୍ୟାନସଲ୍ କରିଦେଇଛ। ଘୋର ଅନ୍ୟାୟ କରିଛ ମୋହନ ମାଝୀ। ଭଦ୍ରଲୋକ ତମେ, ନିରୀହ ଲୋକ, ତମକୁ ମୋଦି ଯାହା କହୁଛି ସେଇଆ କରୁଛ। ଲଜ୍ଜା, ଘୋର ଲଜ୍ଜା।
ସୁଧାଂଶୁ ଭାଇ ବିଜେଡିର ପୋଲ ଖୋଲିବା ସହିତ ଠିଆ ଠିଆ ନବୀନ ବାବୁକୁ ଧୋଇଦେଲେ ବିନା ସର୍ଫ ସାବୁନରେ।
ଆସିଲେ ତାହେଲେ ରଙ୍ଗ ବୋଳିଲେ ଆଉ ନିଜ ବାପା ନାଁରେ, ସାଆନ୍ତ ନାଁରେ, ଭାଇ ନାଁରେ, ଭଉଣୀ ନାଁରେ, ମାଇପ ନାଁରେ ଯୋଜନା କଲେ।
ଓଡ଼ିଶାରେ ଆମେ ଦେଖୁଛୁ, କିଛି ଦିନ ପୂର୍ବରୁ ସବୁ ସରକାରୀ କଲେଜ ବିଲ୍ଡିଂ ଥିଲା, ସମସ୍ତେ ମଧ୍ୟ କଥା କଥାରେ କୁହନ୍ତି ନାଲି କୋଠା ଦେଖେଇଦେବି, କାହିଁକିନା ସରକାରଙ୍କର ସମସ୍ତ ବିଲ୍ଡିଂ ଗୁଡ଼ିକ, ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ନାଲି କଲରର ଥିଲା। ସେଇଥିପାଇଁ ଲୋକମାନେ ମଧ୍ୟ କୁହନ୍ତି, ମୋ ସାଙ୍ଗ ନାଁ ଗଲା ତତେ ମୁଁ ନାଲି କୋଠା ଦେଖେଇଦେବି। କିନ୍ତୁ ସେଇ ନାଲି କୋଠାରୁ ସବୁ ରଙ୍ଗ ହେଇଗଲା ନେଳିଆ ନେଳିଆ।